ଛୋଟ ଥିଲାବେଳେ ମୋର ସବୁବେଳେ ସ୍ୱପ୍ନ ଥିଲା କି ୟୁନିଭର୍ସିଟି ଗୋଟେ କେମିତି ଥିବ।
ଯଦି ଦେଖିନଥିବେ ତାହେଲେ ଦେଖିଦିଅନ୍ତୁ ରାମଚନ୍ଦ୍ର ଲାଇବ୍ରେରୀ।
ବହୁତ ଏନ୍ଜୟ କରୁଛି ମୁଁ ସକାଳୁ ସକାଳୁ। ସମସ୍ତଙ୍କୁ thank you.
ତ ବର୍ତ୍ତମାନ ଆମର ସେମିନାରଟା ଚାଲିଛି।
ଫ୍ୟୁଚର ସ୍ପୋର୍ଟ ଏକାଡେମୀ ଅଛି। କିଛି ପିଲା ଦେଖିଲେ ସେ ଭିଡ଼ିଓରେ ଆସିବେ।
ଚାଲନ୍ତୁ, ଫାଷ୍ଟ ଭିତରକୁ ଯିବା। ଡିପାର୍ଟମେଣ୍ଟ ବି
ଅଫିସ ହେଲେ ଏପଟେ ଆପଣ।
ଅଫିସ ଅଛି।
ଏପଟେ। ଡିପାର୍ଟମେଣ୍ଟ ହେଲା ଆମ ଏପଟେ।
ᱥᱟᱱᱟᱢ ᱠᱚ ᱟᱵᱚᱣᱟᱜ ᱥᱟᱱᱛᱟᱲᱤ ᱵᱷᱟᱥᱟ ᱪᱮᱫ ᱞᱮᱠᱟᱛᱮ ᱢᱟᱲᱟᱝ ᱥᱮᱫ ᱵᱚ ᱤᱫᱤᱭᱟ᱾
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ବାହାରିଛୁ ରୁମ୍ରୁ। ତ ଏବେ ଯିବା ସେଇ ଏକାଡେମୀକୁ ଖାଇବା ପାଇଁ। ତ ତାପରେ ଭ୍ଲଗ୍ଟା ଆଜିର ଷ୍ଟାର୍ଟ କରିବା। ତ ନମସ୍କାର, ଆଜି ହେଉଛି ଅଲ୍ ମୟୂରଭଞ୍ଜ ଡେ, ଅଲ୍ ମୟୂରଭଞ୍ଜ ଯାତ୍ରାର ଡେ ନମ୍ବର 7। ତ ଚାଲନ୍ତୁ, ଆଜିକାର ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ let's go guys. ସେଇଠି ଜଣେ ସ୍ତ୍ରୀ ଲୋକଟେ ଆସିଥିଲେ, ତ ସେଇଠି ଅଲ୍ ମୟୂରଭଞ୍ଜ ଯାତ୍ରା କୋଉ କୋଉ ମାନେ ଭୁଲିଗଲି ଥରେ, ଟିକେ ଲାଜ ଲାଗିଲା, ତ ତାପରେ ଭୁଲି ଯାଇଥିଲି। ଏଇ ଭାଇ ହେଲା ଆମର ଅର୍ଜୁନ ଭାଇ।
ଘାସିରାମ।
ଓ ଘାସିରାମ ଭାଇ, ଅର୍ଜୁନ ଭାଇ କହିଦଉଛି, ଅର୍ଜୁନ ଭାଇ। ଇଏ ହେଲା ଆମର ନ୍ୟାସନାଲ ପ୍ଲେୟାର। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଏକାଡେମୀକୁ, ତାପରେ ସେଇଠି ଦେଖିବା ଆଜି କେମିତି କ'ଣ ଖାଇବା ହେଇଛି। ତ ବ୍ରେକଫାଷ୍ଟ କରିବା ଯାଇକି, ତାପରେ ଆଜିକାର ଜର୍ଣ୍ଣିଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଏକାଡେମୀକୁ, ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ। ତ ଏଇଠି ପହଞ୍ଚିଗଲୁ। ତ ଏଇଟା ଦେଖିପାରୁଥିବେ ଏକାଡେମୀଟା। ଏଠି ସବୁ ଆମର ନ୍ୟାସନାଲ ପ୍ଲେୟାର ଗୁଡ଼ା ତାଙ୍କ ଫଟୋ ଲାଗିଛି। ତ ଚାଲନ୍ତୁ, ଭିତରକୁ ଯିବା।
ଆପଣ ଦେଖିପାରୁଥିବେ, ଏବେ ସଫାସୁତୁରା ଚାଲିଛି।
ଦେଖିପାରୁଥିବେ। ଆଉ ଏପଟେ ହଉଛି ତାଙ୍କର ମାନେ ସେ ଯୋଉ ଲବିଟା ଅଛି। ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ। ଆଉ ଏଇଟା ହଉଛି ତାଙ୍କ ଗ୍ୟାଲେରୀ। ଏପଟେ ବୋଧେ ଗେଷ୍ଟ ରୁମ୍ ଗୁଡ଼ା ଅଛି ଏଇ ସାଇଡ୍। ଆଉ ଏଇଟା ହେଲା ମେନ୍ ରୁମ୍ଟା, ଯୋଉଟା କି ଏକାଡେମୀର। ଏଇଠି ଅଛନ୍ତି ଆମର ଗୁଡୁ ଭାଇ। ତ କ୍ୱେଶ୍ଚନ ପଚାର ତମେ। ଗୁଡୁ ଭାଇ ଟିକେ ହାଇ କରିଦେବେ। ଆମର ଗୁଡୁ ଭାଇ ତ ସେ ୟୁଟ୍ୟୁବ ବିଷୟରେ କିଛି କହୁଥିଲେ, ମାନେ କଣ୍ଟେଣ୍ଟ ବିଷୟରେ। ତ ଟିକେ କିଛି କହିବେ ସେଇ କଣ୍ଟେଣ୍ଟ ବିଷୟରେ?
କଣ୍ଟେଣ୍ଟ ବିଷୟରେ କ'ଣ କହିବି? କାରଣ ଟିକେ ଭଲ ଯେମିତି ହେଇପାରିବ, ଯେମିତି ଯେଉଁ ଜିନିଷଟା ପରଫେକ୍ଟ ଆମର ଯେଉଁ ପିଲାମାନେ କରୁଛନ୍, ସେ ବିଷୟରେ ନେଇକି ସେ ଭଲ ଭଲ ମାନେ ଖେଳକୁ ନେଇକି କିନ୍ତୁ ଟିକେ ଦେଖେଇଲେ ଲୋକଙ୍କର ଆକ୍ରୋଶ ରହିବ ବା ଖେଳ ପ୍ରତି ଧ୍ୟାନ ରହିବ, ପିଲାମାନେ ବି କିଛି ଶିଖିବେ। ଆଉ ଯାହାକି ଆମକୁ ଲାଗିବ ଯେ ମୟୂରଭଞ୍ଜରେ ଗୋଟେ ଫ୍ୟୁଚର ସ୍ପୋର୍ଟ ଏକାଡେମୀ ଅଛି। କିଛି ପିଲା ଦେଖିଲେ ସେ ଭିଡ଼ିଓରେ ଆସିବେ, ନିହାତି ପିଲା ତାଙ୍କ ମନରେ ଜାଗ୍ରତ ରହିବ ଯେ ଆମେ ସେଇ ଜାଗାରେ ପହଞ୍ଚିଲେ ହୁଏତ ଆମ ଗନ୍ତବ୍ୟସ୍ଥଳୀକୁ ପହଞ୍ଚି ପାରିବା। କିଛି ଶିଖିଲେ ଯାଇକି। ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଏଇଭଳିଆକୁ ନେଇକି ମୁଁ କହିବା ପାଇଁ ଚାହୁଁଛି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ତ ଦେଖିଲେ, ଭାଇ ଯେମିତି କହିଲେ କି ମାନେ ଏଇ ଏକାଡେମୀକୁ ଆସିଲେ ମାନେ ଯୋଉ ପିଲାମାନେ ମାନେ ଯାଇପାରିବେ ଆଗକୁ, ସେମିତି କିଛି କହିଲେ, ଯୋଉଟା କି ତାଙ୍କୁ କିଛି ଏଇଠି ଅପରଚ୍ୟୁନିଟି ମିଳିବ। ତ ସେମିତି ହିଁ କିଛି କହିଲେ ଭାଇ। ଆଉ ଆଜି ତାଙ୍କର ଏଇଠି ସଫା ଚାଲିଛି, ସଫେଇ ଟିକେ ଚାଲିଛି। ଚନ୍ଦନ ଭାଇ, ଟିକେ ବାଇଟ୍ ଦେବେ। ମାନେ ସେ ଭାଇ ଯେମିତି କହିଲେ, ମାନେ ଏଇଠି କିଛି ପିଲା ଆସିକି ମାନେ କିଛି ଅପରଚ୍ୟୁନିଟି ପାଉଛନ୍ତି, ତ ସେଇ ବିଷୟରେ କିଛି କହିବେ?
अभी मजा आएगा ना।
ତ ଦେଖିପାରୁଥିବେ, ଆଜିର ଖାଇବା ହେଇଛି ଆମର ସୁଜି। ତ ବର୍ତ୍ତମାନ ଆମେ ଖାଇବା। ତ ଗୋଟେ ସିନେମାଟିକ୍ ଗାଇ ଚେକ୍ କରିଦିଅନ୍ତୁ।
ଗାଇଜ୍, କାଲି ଆମର ଗେଷ୍ଟ ଆସିବେ। ଆଜି ପୁରା ପ୍ରିପାରେସନ୍ ଚାଲିଛି କାଲିକା ପାଇଁ। ଆଉ ଦେଖିପାରୁଥିବେ କୋଉ ଭଳିଆ ପ୍ରିପାରେସନ୍। ସେଇଥିରେ ଏମାନେ ପୁରା ମଜା ମସ୍ତି କରୁଛନ୍ତି, ସଫା ସହିତ ଫନି ବି ଚାଲିଛି। ଇଏ ହେଉଛି ପାର୍ବତୀ ହାସଦା ଆଉ
ହ୍ୟାଲୋ ଗାଇସ୍।
ଆପଣ ସୁନିତା ହାସଦା ଆଉ ଅମିଷା ରାଣୀ ମାଝୀ।
ଇଏ ହଉଛୁ ଜ୍ୟୋତ୍ସ୍ନା ରାଣୀ ଟୁଡୁ, ସୁଇମିଂ କୋଚ୍। ଜ୍ୟୋତ୍ସ୍ନା, ଆଜି କେମିତି ପ୍ରାକ୍ଟିସ ହେଲା ଟିକେ କୁହନ୍ତୁ।
ବହୁତ ଭଲ ପ୍ରାକ୍ଟିସ ହେଇଛି, ବହୁତ ଏନ୍ଜୟ କରୁଛି ମୁଁ ସକାଳୁ ସକାଳୁ। ସମସ୍ତଙ୍କୁ thank you.
कैसा लगा मेरा मजाक?
ତ ପ୍ରଥମେ ତମେ କହିବ, ତମ ନାଁଟା କହିବ, ଆଉ ଏଇଠି କେବେଠୁ ରହୁଛ, ଆଉ ତା ସହିତ ମାନେ କୋଉ ଫିଲ୍ଡରେ ଅଛ, ଆଉ କେମିତି କଣ ପ୍ରାକ୍ଟିସ କର ସେଇଟା କହିବ, କୁହ।
ମୋ ନାଁ ହେଉଛି ରୋଜାଲିନ ବାରିକ। ମୁଁ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀରେ ରୁହେ। ଆମେ ସକାଳୁ ଉଠିକି ସୁଇମିଂ ଯାଏ।
ମୋ ନାଁ ହେଉଛି ବାଲେହ। ଆମ ଗାଁ ହେଉଛି ଚମ୍ପାଝର। ମୁଁ ଫ୍ୟୁଚର ଷ୍ଟାର ସ୍ପୋର୍ଟ ଏକାଡେମୀରେ ରୁହେ। ଆମେ ସକାଳୁ ଉଠିକରି ସୁଇମିଂ ଯାଉ 6ଟାରେ, ଆମେ 9ଟା ବେଳକୁ ଫେରୁ। ଏଠି ମୁଁ ବହୁତ ଭଲ ଲାଗୁଛି ମୋତେ।
ହଁ, ପ୍ରାକ୍ଟିସ କେତେବେଳେ ଯାଅ?
3ଟାରୁ 4ଟା ଯାଇକି ଆସୁ।
କେମିତି ଲାଗୁଛି ଏଇଠି ଆସିକି?
ବହୁତ ଭଲ ଲାଗୁଛି।
ହଁ, ଆଉ ଦିଦି ମାନେ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି।
ଆଉ ମାଉସୀ କେମିତି ଅଛନ୍ତି?
ବହୁତ ଭଲ ସେମାନେ ଅଛନ୍ତି।
ଠିକ ଅଛି। ଦିବ୍ୟରଞ୍ଜନ ଭାଇଙ୍କୁ କଣ କହିବ?
Thank you sir.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ମାନେ ଅଫିସଟା। ଆଉ ଏଇଠି ସବୁ ମାନେ ଯେତେ ସବୁ ଆଚିଭମେଣ୍ଟ ଯୋଉଗୁଡ଼ା ହେଇଛି, ସବୁ ଏଇଠି ମାନେ ରଖା ହେଇଛି। ଏଇଗୁଡ଼ା ମାନେ ନ୍ୟାସନାଲ ଗେମ୍ ଗୁଡ଼ାର ତାର ଜର୍ସି ଗୁଡ଼ା ଅଛି। ତା ସହିତ ଏଇଠି ଆଉ ଗୋଟେ ଅଛି। ତାପରେ ଏଇଟା ଗୋଟେ ଫଟୋ ଅଛି, କ'ଣ "Future Stars with our respect director S G Amar Sethi". ତାପରେ ଏପଟେ ବି କିଛି ଅଛି ଫଟୋ ଗୁଡ଼ା। ଦିବ୍ୟରଞ୍ଜନ ଭାଇ କାହା ସହିତ ଗୋଟେ ଉଠେଇଛନ୍ତି, ବଲିଉଡ ଷ୍ଟାର। ଏଠି ଗୋଟେ ତାଙ୍କ ଫଟୋ ଅଛି ଏକାଡେମୀର। ତାପରେ ଏଇ ଦି ଜଣ ବି ରିପ୍ରେଜେଣ୍ଟ କରିଥିଲେ। ତ ଦେଖିପାରୁଥିବେ, ଅଫିସଟା ଏମିତି କିଛି ଅଛି। ଏମିତି ସବୁଆଡ଼େ ମାନେ ଆଚିଭମେଣ୍ଟ ଗୁଡ଼ା ରଖାହେଇଛି। ତାପରେ ଏମିତି ସାରା ଅଛି ସବୁ କିଛି। ତ ଚାଲନ୍ତୁ, ଏବେ ବାହାରକୁ ଯିବା, ସିଧା ଡାଇରେକ୍ଟ ଆମେ ରୁମକୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିଦେଲୁ। ତ ଭାଇ ସହିତ ଥିଲୁ, ସେଇ ଆମର ଘାସିରାମ ଭାଇ। ତ ଏବେ ବାହାରିଛୁ ଏଇ ଏକାଡେମୀରୁ। ତ ଚାଲନ୍ତୁ, ଏବେ ରୁମକୁ ଯିବା, ତାପରେ ବାହାରିବା ଆମ ଜର୍ଣ୍ଣିରେ। ତ ଚାଲନ୍ତୁ ଯିବା।